ମହାରାଷ୍ଟ୍ର ବାରାମତୀରେ ବଡ଼ ବିମାନ ଦୁର୍ଘଟଣା। ଅବତରଣ ବେଳେ କ୍ରାଶ ହେଲା ଚାର୍ଟର୍ଡ ଫ୍ଲାଇଟ୍। ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କ ଦେହାନ୍ତ। ବିମାନରେ ଦୁଇ ପାଇଲଟଙ୍କ ସମେତ ଥିଲେ 5 ଯାତ୍ରୀ। ନିର୍ବାଚନୀ ପ୍ରଚାର ପାଇଁ ଭିଟିଏସ୍ଏସ୍କେ ବିମାନରେ ବାରାମତୀ ଯାଉଥିଲେ ଅଜିତ। କେମିତି ହେଲା ଅଜିତଙ୍କ ପ୍ଲେନ୍ କ୍ରାଶ? ବ୍ଲାକ୍ ବକ୍ସ ଉଦ୍ଧାର ପରେ ଜଣାପଡ଼ିବ କାରଣ। ଡିଜିସିଏ ପକ୍ଷରୁ ଆରମ୍ଭ ହେଲା କାରଣ ଖୋଜା। ଅବତରଣ ବେଳେ ସନ୍ତୁଳନ ବିଗିଡ଼ି ଯାଇଥିବା ସୂଚନା। ରନୱେ ପାଖ ପଡ଼ିଆରେ ଜଳି ଯାଇଥିଲା ବିମାନ। ଅଜିତ ପୱାରଙ୍କ ଅକାଳ ବିୟୋଗରେ ରାଜନୈତିକ ମହଲରେ ଶୋକ। ଗଭୀର ଶୋକ ବ୍ୟକ୍ତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୋକ ସନ୍ତପ୍ତ ପରିବାରଙ୍କୁ ଜଣାଇଲେ ସମବେଦନା। ଜଣେ ନିଷ୍ଠାପର ରାଜନେତାଙ୍କୁ ହରାଇଲା ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦେଲେ ଶୋକବାର୍ତ୍ତା। ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ। ପ୍ରତି କ୍ଷେତ୍ରରେ ଦେଶ ଆଗକୁ ବଢୁଛି। ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଆଗରେ ଭାରତ। ଆସନ୍ତାକାଲି ଉପସ୍ଥାପିତ ହେବ ଇକୋନୋମିକ ସର୍ଭେ ରିପୋର୍ଟ। କଟକରେ ଜଘନ୍ୟ ହତ୍ୟା। ଯୁବକକୁ ହତ୍ୟା ପରେ ହାତଗୋଡ଼ ବାନ୍ଧି ବସ୍ତାରେ ପୁରାଇ ମହାନଦୀରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ବ୍ରଜବିହାରୀପୁର ନିକଟ ବୋଟ୍ କ୍ଲବ ମହାନଦୀରୁ ମିଳିଲା ମୃତଦେହ। ମୃତ ଯୁବକ କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳର। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ଏବଂ ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ପାଳନ। ସକାଳ 6ଟାରୁ ଦିନ 2ଟା ଯାଏଁ ଚକା ଜାମ୍। ଅତ୍ୟାବଶ୍ୟକ ସେବା ବାଦ। ବିଭିନ୍ନ ସ୍ଥାନରେ ପିକେଟିଂ, ଟାୟାର ଜାଳି ରାସ୍ତା ଅବରୋଧ। ଗଡୁନି ବସ୍, ଟ୍ରେନ୍, ଯାତ୍ରୀ ହନ୍ତସନ୍ତ। ଧାନମଣ୍ଡିର ଅବ୍ୟବସ୍ଥା, ପିୟୁସିସି ଓ ସ୍ମାର୍ଟ ମିଟରକୁ ବିରୋଧ।